ଘର ଘର କଂଗ୍ରେସ ଘର ଘର ହାତର ମିଶ୍ରଣ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଛି ପାଟଣାଗଡ଼ ବ୍ଲକ ସଳବନ୍ଧ ଗାଁରେ। ଆଜି ଶତାଧିକ ଲୋକ ବିଜେଡି ଏବଂ ବିଜେପି ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହେଲେ। କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଶ୍ରୀଯୁକ୍ତ ଅନିଲ ମେହେରଙ୍କୁ ଆଗାମୀ 2024ରେ ବିଧାୟକ ରୂପରେ ଦେଖିବା ପାଇଁ ଶତାଧିକ ଲୋକ ବିଜେଡି ଏବଂ ବିଜେପି ଦଳ ଛାଡ଼ି କଂଗ୍ରେସ ଦଳରେ ଶପଥ ନେଇ ସାମିଲ ହେଲେ। କଂଗ୍ରେସ ଦଳର ସଭା ପରିଚାଳନା କଲେ ଶ୍ରୀଯୁକ୍ତ ପତିତପାବନ ପ୍ରଧାନ। ତାଙ୍କ ସହ ଶ୍ରୀଯୁକ୍ତ ସାଧୁଚରଣ ମେହେର, ବେଣୁଧର ବରିହା, ପାଣ୍ଡବ ମେହେର, ବୁଦ୍ଧଦେବ ପ୍ରଧାନ, ଦିଲ୍ଲୀପ ଭୋଇ, ଗାଁ ଛାଙ୍କ ଶ୍ରୀ ନାରାୟଣ ବରିହା, ମୀନା ବିଶ୍ୱାଳ। ଏଥିସହ ବିଜେଡି ଓ ବିଜେପିର ଦୁର୍ନୀତିମୂଳକ କାର୍ଯ୍ୟକଳାପର କିଛି ଅଭିଯୋଗର ବାର୍ତ୍ତା ଦେଇଥିଲେ ଶ୍ରୀଯୁକ୍ତ ଅନିଲ ମେହେର। ବୁଦ୍ଧଦେବ ପ୍ରଧାନ, ଯିଏକି ବର୍ତ୍ତମାନର ଏମଏଲଏ ନମିନୀଙ୍କ ବଡ଼ ଭାଇ, ସେ ମଧ୍ୟ ବିଜେଡି ଏବଂ ବିଜେପିର ଦୁର୍ନୀତି ଏବଂ ଦୁର୍ବ୍ୟବହାରକୁ ସହି ନପାରି କଂଗ୍ରେସରେ ସାମିଲ ହେଲେ। ପାଟଣାଗଡ଼ରୁ ପଲସି ବରିହାଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।